ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Ranjan ରାଉତକୁ। ତ ମୋର ସବୁ ଅଲ୍ ଫ୍ରେଣ୍ଡମାନଙ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଗୋଟେ ବ୍ଲଗ୍ ଏମିତି ବନେଇଛୁ, ସୁଜୁନା ଛୁଇଁ। ସମସ୍ତେ ଜାଣିଥିବେ ସୁଜୁନା ଛୁଇଁ, ଦେଶୀ ସୁଜୁନା ଛୁଇଁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ ମୋ କଥା ମୁଁ କହୁଛି, କାରଣ ମୁଁ ଯେଉଁଠି ଥିଲି ତାମିଲନାଡ଼ୁ, ତାମିଲନାଡ଼ୁରେ ଛୁଇଁ ମିଳେ। ଯେଉଁମାନେ ବି ଅଛନ୍ତି ସେମାନେ ବି ଜାଣିଥିବେ, ତାମିଲନାଡ଼ୁ ଯେଉଁ ଛୁଇଁ ମିଳେ, ହାଇବ୍ରିଡ଼ ଛୁଇଁ, ଏତେ ଏତେ ବଡ଼ ଛୁଇଁ, ଏତେ ଏତେ ମୋଟା ଛୁଇଁ, ଭାରି ମୋଟା ବଡ଼ ବଡ଼ ଛୁଇଁ, ଏଇଭଳିଆ ଲମ୍ବାଇକି ଉଳିଥିବ ଗଛରେ ଦେଖିଥିବ। ଆଉ ସେଇ ଛୁଇଁ ଆମେ ଆଣିକି ରୋଷେଇ କରି ଖାଉଁ, ଜମା ଭଲ ଲାଗେ ନା। କାହିଁକିନା ଯେଉଁ ଡାଲମା ହୁଏ, ଡାଲି ବାଇଗଣ ଛୁଇଁ ଫୁଇଁ ପଡ଼ି ଯେଉଁ ଡାଲମା ହୁଏ, ସେଥିରେ ଆମେ ପକେଇକି ସେ ଛୁଇଁ ଖାଉଁ, କିନ୍ତୁ ଟେଷ୍ଟ ଜମା ନଥାଏ, ଭଲ ଲାଗେ ନା। ତାପରେ ଆମେ ତ ଭଜା ଫଜା ଶିଖିନାହାନ୍ତି, ଆମେ ତ ଭାଜି ପାରୁନା, ସେଥିପାଇଁ ଡାଲମାରେ ହିଁ ପକେଇକି ଖାଉଁ। ଆଉ ଦେଶୀ ଛୁଇଁ ମିଳେନି। ଦେଶୀ ଛୁଇଁ ବହୁତ ଇଚ୍ଛା ହୁଏ, ଦେଶୀ ଛୁଇଁ କେଉଁଠି ମିଳେ, ବହୁତ ମାର୍କେଟରେ ଦେଖି ଦେଶୀ ଛୁଇଁ ବେଶୀ ମିଳେନି, ଆଉ ଖାଲି ସେ ହାଇବ୍ରିଡ଼ ଛୁଇଁ ମିଳେ, ସେଇଟାକୁ ଆମେ ଆଣିକି ଡାଲମା କରିକି ଖାଉଁ। କିନ୍ତୁ ଆଜି ମନ ହେଇଛି, ଯେତେବେଳେ ଘରେ ଅଛି, ମନ ହେଇଛି ସୁଜୁନା ଛୁଇଁ ଆଳୁ ପଡ଼ିକି ଭଜା ହେବ, ଆଉ ପଖାଳ ଭାତ ଖାଇବା ପାଇଁ ମନ ହେଇଛି, ଛୁଇଁ ଭଜା ଖାଇବା ପାଇଁ। ତ ଆମର ବାଡ଼ିରେ ଗଛ ଅଛି, ଆମେ କିଛି ଛୁଇଁ ନେଇ ଆସିଛୁ, ପୁରା ଦେଶୀ ଛୁଇଁ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଶୀ ଛୁଇଁ, ବେଶୀ ମୋଟା ନାହିଁ। ଦେଖନ୍ତୁ, ବେଶୀ ମୋଟା ନାହିଁ, ପୁରା ମିଡ଼ିୟମ୍ ସାଇଜ୍ରେ ଛୁଇଁ, ବଢ଼ିଆ ଖାଇବା ପାଇଁ ଭଲ ଲାଗେ। ପୁରା ଦେଶୀ ଛୁଇଁ, ପୁରା ମାନେ ଗଛରୁ ତୋଳା ହେଇକି ଆଇଛି ବର୍ତ୍ତମାନ। ବର୍ତ୍ତମାନ ଆକୁ ଆମେ ଆଳୁ ପକେଇ ଭାଜିବୁ। ତ ଆପଣ ଜାଣିଥିବେ, କାହିଁକିନା ଆମେ ତ ଭଜା ବାହାରେ ଭାଜି ପାରୁନା, ମାନେ ଛୁଇଁ ଭଜା ଆମେ ଶିଖିନାହାନ୍ତି, ଭାଜି ବି ଭଜା ଶିଖିନାହାନ୍ତି, ତ ଆମେ କେମିତି ଭାଜିବା? ତ ଏଠି ମା ରୋଷେଇ, ମାନେ ମା ଭାଜିବେ, ଆମେ ଖାଇବା। ତାପରେ ଆପଣମାନେ ଜାଣିଥିବେ, ମା ହାତ ରନ୍ଧା ରୋଷେଇ ସବୁଠାରୁ ଅଲଗା ପ୍ରକାର, କାହିଁକିନା ସେ ରୋଷେଇ କେହି କରିକି ଦେଇପାରେ ନା। ଆମେ ଯେତେ ବି ମସଲା ତେଲ ଢାଳିଲେ ବି କିନ୍ତୁ ସେ ଟେଷ୍ଟ କେବେ ଆସିବ ନାହିଁ, ଯେତେ ପକେଇଲେ ବି, ଯେତେ ଆମେ ବସିକି ମାନେ କରିବେ, ମାନେ କେମିତି ଭଲ ଲାଗିବ ଚେଷ୍ଟା କଲେ ବି ଜମା ସେ ଟେଷ୍ଟ ଆସେନି। କିନ୍ତୁ ମା ହାତ ରନ୍ଧା ରୋଷେଇ ସାଙ୍ଗେ ସାଙ୍ଗେ ବସିକି ରୋଷେଇ କରିଦେବ, କମ୍ କମ୍ ସବୁଥିରେ କମ୍ କମ୍ ମସଲା ତେଲ ଫେଲ ସବୁଥିରେ କମ୍ କମ୍ ପକେଇ କରିଦେବ, କିନ୍ତୁ ସେ ଟେଷ୍ଟ ପୁରା ଅଲଗା ପ୍ରକାର ଆଉ ପୁରା ଅଲଗା ନିଆରା। ତ ଆଜି ମନ ହେଇଛି, ଆଜି ମା ଛୁଇଁ ଭଜା କରିବେ, ପଖାଳ ଭାତ ଖାଇବା, ଭୋକ ବି ଜୋର ଲାଗିଲାଣି, ପଖାଳ ଭାତ ଖାଇବା, ମସଲା ପଡ଼ିବ, ଆଳୁ ସହିତ ଛୁଇଁ ଭଜା ହେବ, ପୁରା ଭଲସେ ଭଜା ହେବ। ଆସନ୍ତୁ ଦେଖିବା ମା ହାତ ରନ୍ଧା ରୋଷେଇ, ଛୁଇଁ ଭଜା ପଖାଳ ଭାତ ସହିତ ଖାଇବା। ଆସନ୍ତୁ ଦେଖିବା ଛୁଇଁ ଭାଜିବା। ବର୍ତ୍ତମାନ ଆଗେ ଛୁଇଁକି କାଟିଦେବା।
ତୁଇ କଣ ଖାଲି ଚୋପା ଛଡ଼େଇବେନି ନା?
ଏତିକି।
ଫାଷ୍ଟ ପାଣି ଦେଇଦେଲେ କଡ଼କାରେ। ଦେଖ, ଫାଷ୍ଟ ଆଳୁ ପକେଇବା।
ସିଝି ଆସିଲେ।
ଆଳୁ ସିଝି ଆସିଲେ, ଟିକେ ସିଝି ଆସିଲା ପରେ ତାପରେ ଛୁଇଁ ପକେଇବା। ଦେଖ, ଆଳୁ ଏବେ ସିଝି ଆସିଲା। ତାପରେ ଆମେ ଛୁଇଁ ପକେଇବା। ତାପରେ ଘୋଡ଼େଇ ଦେବା, ବାସ୍।
ଅଳ୍ପ।
ଦେଖ, ଆମର ସୁଜନା ଛୁଇଁ ଭଜା ପାଇଁ ନେଇଯାଇଛୁ ଗୋଟା ଶୁଖିଲା ଲଙ୍କା, ଗୋଟା ସୋରିଷ, ରସୁଣ କିଛି, ଦେଶୀ ପିଆଜ କିଛି ଆଉ ଗୋଟା ଜିରା କିଛି। ଏହାକୁ ଆମେ ଭଲ ଭାବରେ ଶିଳରେ ବାଟିକି ନେଇ ଆସିବା, ବାଟଣ କରିକି।
ବବୁଲୁ କୋଉଠୁ କଟକରୁ ଆଇଲା? ହଁ। ହଁ। କଡ଼କାର ପାଣି
ଆଉ ଝିଅ କଣ ହେଇଯାଉଛି ଇଏ ଟୁକା।
ମତେ ବା କହିନଥିଲା। ଯୋଉଦିନ କହିଲା ସେଦିନ ଇଏ କାଲି ସକାଳେ ପୁରୀକି ଏ ସବୁ ବାହାରିଲେଣି, ଆଉ କେମିତି ଯାଇଥାନ୍ତି?
ଚାଉଳ ଖରାପ ହେଇଯିବ। କଞ୍ଜେଇ ପିଠି ଖପରା ଭଳିଆ ହେଇଗଲାଣି।
ଆଉ କଣ ଖରାଟା।
ଦେଖ, ଏବେ ଆଳୁ ସୁଜନା ଛୁଇଁ ସିଝିଗଲା, ପୁରା ଭଲ ଭାବରେ ସିଝିଗଲା। ତାପରେ ଏବେ ଆମେ ଏକ ଥାଳି କାଢ଼ିଦେବା। ତଳେ ପଡ଼ିଗଲା ଆଳୁ, ଦେଇ ତାକୁ ଖୋପାଡ଼ି ଦେ।
କିଏ ବି ସବୁ ତେଲ ପକେଇ ଦେଇଛି।
ତା ପଞ୍ଚୁ ଫୁଟଣ। ଦେଖନ୍ତୁ, ତେଲ ଫାଷ୍ଟ କଡ଼େଇରେ ନେଇ ନେବା, ତାପରକୁ ପଞ୍ଚୁ ଫୁଟଣ ପଡ଼ିଲା, ଯେଉଁଟା ଫୁଟଣ ଜିରା ଫିରା ମିଶିକି। ତାପରେ ଆମେ ଯେଉଁ ବାଟଣ, କଞ୍ଚା ବାଟଣ ବାଟିକି ଆଣିଥିଲେ, ତାକୁ ପକାଇବା। ତାପରେ ଏବେ ଛୁଇଁ ଆଳୁ ପକାଇଦେବା। ଏଇଟା ହେଉଛି କଞ୍ଚା ମସଲା।
ବଟା ହେଇଥିବା ମସଲା ଛୁଇଁ ଆଳୁ ଭଜା ତା ସହିତ ପଡ଼ିକି ଛୁଇଁ ଆଳୁ ଭଜା। ଭଜା ତ ଅନେକ ପ୍ରକାର ଅଛି, କିଏ କେଉଁ ଟାଇପ୍ରେ କରେ। ତ ଇଏ ଗୋଟେ ଟାଇପ୍ରେ କଞ୍ଚା ମସଲା ପଡ଼ିକି ଛୁଇଁ ଆଳୁ ଭଜା, ୟା ଟେଷ୍ଟ ପୁରା ଅଲଗା ପ୍ରକାର। ନିଶ୍ଚିତ କରିବେ, ଘରେ ଖାଇବେ, ଦେଖିବେ କେଉଁ ଭଳିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଭଜା ହେଇନାହିଁ, କାହିଁକିନା ଇଏ ଆଉ ଟିକେ ପୁଡ଼ୁ ପୁଡ଼ୁ ହେବ। କାହିଁକିନା ପୁଡ଼ୁ ପୁଡ଼ୁ କରି ଟିକେ ଭାଜିଲେ ଭଜା ଟେଷ୍ଟ ପୁରା ଭଲ ଆସିବ। ଦେଖନ୍ତୁ, ଏବେ ଭଜା ହେଇଗଲା। ତ ଏବେ କାଢ଼ିଦେବା। ଦେଖନ୍ତୁ, ଭଜା ରେଡ଼ି ହେଇଗଲା। ତ ଏବେ ଚାଲ ପଖାଳ ଭାତ ସହିତ କଂସେ ପଖାଳ ବାଡ଼େଇ ଦେବା।